ବରେଣ୍ୟ ମୋର ବିଦ୍ୱାନ ମଣ୍ଡଳୀ, ହରିଣୀ ଆସ୍ୱାଦିନୀ କାରିଣୀ ମୋର ମା ଭଉଣୀ ଏବଂ ମୋର କୁନି କୁନି ପୁଅ ଝିଅମାନେ, ବାବୁରେ, ଚେତ ଶକ୍ତି ମନକୁ ବୁଝେଇ କରି କହିବା ପାଇଁ ଯାଉଛି। ହେ ମନ, ସମୟ ଥାଉ ଥାଉ ଟିକେ ଜଗତ ପିତା ଜଗନ୍ନାଥଙ୍କୁ ବାବା କାହିଁକି ବାବା ଡାକିବୁ?
ଡାକେ ଡାକେ।
ବୋଲା ମୋର ମୋର କହିଆ ମୋର ନାରେ ମନ, ଇଏ ସଂସାରେ କିଛି ନୁହେଁ
ଚିରନ୍ତନ।
ଆରେ ମୋର ମୋର କହିଆ ମୋର ନାରେ ମନ, ଇଏ ସଂସାରେ କିଛି ନୁହେଁ
ଚିରନ୍ତନ।
ଆରେ ଦୁର୍ଲଭ ଜୀବନ ମିଳିବ କି ସତେ? ଆରେ ଦୁର୍ଲଭ ଜୀବନ ମିଳିବ କି ସତେ? ହେ ବାପା, ଇଏ ନ କଲୁ ଦିନେ ସ୍ମରଣ, କହରେ ଇଏ ନିବେଦନ କରେ, ଇଏ ମନରେ କରେ ତୋତେ। ବାବୁମାନେ, ମା ମାନେ ନଜର କରିବେ। ଇଏ ମାୟା ସଂସାରକୁ ଆସି ଆମେ ବାପା ଧନ ମୋର, ଘର ମୋର, ସମ୍ପତ୍ତି ମୋର, ବାଡ଼ି ମୋର, ସବୁ ବାପା ମୋର।
ମୋର ବାପା କହୁଛୁ।
ହେ ବାପା, ମୋର ମୋର କହ ବାବା, କିଛି ଦୁଃଖ ନାହିଁ। କିନ୍ତୁ ବାପା, ସମୟ ଥାଉ ଥାଉ ଟିକେ ପ୍ରଭୁଙ୍କ ନାମକୁ ହେ ବାପା, ଇଏ ପ୍ରଭୁଙ୍କ ସାନ୍ନିଧ୍ୟ ପାଇବା ପାଇଁ ହେଲେ, ଜଗନ୍ନାଥଙ୍କର ସାନ୍ନିଧ୍ୟ ପାଇବା ପାଇଁ ହେଲେ ଟିକେ ବାପା କଠିନ ହବା ପାଇଁ ପଡିବ।
ଆମକୁ ବାପା ନେ। କଠିନ ହବା ମାନେ ଆମେ କାଠ ହେଇଯିବା?
ନାଇଁ ବାପା, କାଠ ହବନି।
ନହେଲେ ସାରେ ପଥର?
ପଥର ମଧ୍ୟ ହବନି।
ନହେଲେ ସରିଆ?
ନାଇଁ, ସରିଆ ମଧ୍ୟ ହବନି।
ଆଉ କୋଉଟା?
କଣ ବାପା ହବ? ହେ ବାପା, ଆମେ ଗୋଟେ ଯଦି ଲୁହା ହବା, ତାହେଲେ ପ୍ରଭୁଙ୍କର ସାନ୍ନିଧ୍ୟ ପାଇ। କାହିଁକି ପଣ୍ଡିତ ଲୁହା ହବା? ଆଜ୍ଞା, ପରବ୍ରହ୍ମ ଠାକୁର ଜଗନ୍ନାଥ ହଉଛନ୍ତି ଗୋଟେ ଚୁମ୍ବକ। ନାଇଁ, ଆମେ ଯଦି ଲୁହା ହବା ତାହେଲେ ଚୁମ୍ବକରେ ଲାଗିପାରିବା। ଦେଖିଲେ ଗୁରୁଦେବ ଗୋଟିଏ ପଦ କଣ କହିଲେ? କହିଲା, ଜଗବନ୍ଧୁ ହେ ଜଗବନ୍ଧୁ, ତୁମେ ଚୁମ୍ବକ ସମ, ତୁମେ ଚୁମ୍ବକ ସମ, ଜଗବନ୍ଧୁ ହେ, ତୁମେ ଚୁମ୍ବକ ସମ, ତୁମେ ଚୁମ୍ବକ ସମ, ଆହା ଜଗବନ୍ଧୁ ହେ। ଆରେ ହୋଇଯିବା ଲୁହା ଟାଣେ ଚଉବା, ଆରେ ହୋଇଯିବା ଲୁହା ଟାଣେ ଚଉବା। ଏ ବାପା, ଇଏ ଜାଣି ଅରପିବେ କୃପା ଅସୀମ। ଜଗବନ୍ଧୁ ହେ, ତୁମେ ଚୁମ୍ବକ ସମ, ତୁମେ
ଚୁମ୍ବକ ସମ, ଜଗବନ୍ଧୁ ହେ।
ଆହା ସମ୍ମାନୀୟ ମୋର ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ। ତେଣୁ ପରମବ୍ରହ୍ମ ଠାକୁର ହଉଛନ୍ତି ଗୋଟିଏ ଚୁମ୍ବକ। ଆମେ ଯଦି ପଣ୍ଡିତ ଲୁହା ହବା, ତାହେଲେ ପ୍ରଭୁଙ୍କର ସାନ୍ନିଧ୍ୟ ପାଇ ଭଗବାନରେ। ଆରେ ଲୁହା ହେଇଥିଲା କିଏ ବାପା? ପ୍ରଭୁଙ୍କୁ ପାଇଥିଲା କିଏ? ଗୋଟିଏ ପଦ କହିବା ପାଇଁ ଯାଉଛି ବାପା, ହେଲା କଣ? ଆରେ ଲୁହା ହେଲା ରଘୁ ଅର୍ଖିତ, ବିଷ ଜୋଳାରୁ ହେଲା ମୁକ୍ତ। ଆହା, ଲୁହା ହେଲା ରଘୁ ଅର୍ଖିତ, ବିଷ ଜୋଳାରୁ ହେଲା ମୁକ୍ତ। ଆରେ।
ଅସୁରଙ୍କ ବୁଦ୍ଧି ହେଲା ବାଙ୍କ,